ସମ୍ମାନ ଫେରାଇବେ ସମାଜସେବୀ ଚିନ୍ମୟୀ। ଏଭଳି କିଛି କହି ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଚିନ୍ମୟୀ। ଲୋକଙ୍କ ସେବାରେ ନିଜକୁ ହଜାଇ ଦେଇଥିବା ଚିନ୍ମୟୀଙ୍କ କାର୍ଯ୍ୟ ଗଣମାଧ୍ୟମରେ ଅନେକ ସମୟରେ ପ୍ରସାରିତ ହୋଇଛି। ଆଉ ଆଜି ନିଜେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ସମାଜସେବୀ ଚିନ୍ମୟୀ। ଅନୁଗୁଳ ଜିଲ୍ଲା ତଥା ଓଡ଼ିଶାରେ ମହାମାରୀ କରୋନା ସମୟରେ ଯେଉଁଭଳି ନିଜ ପରିବାରର ଶବ ମଧ୍ୟ ନିଜ ପରିବାର ଲୋକେ ସ୍ପର୍ଶ କରୁନଥିଲେ, ଠିକ୍ ସେହି ସମୟରେ ସମାଜସେବୀ ଚିନ୍ମୟୀ ଦାସ ନିଜ କାନ୍ଧରେ ଶବକୁ ନେଇ ମଶାଣିକୁ ଯାଉଥିଲେ। କିନ୍ତୁ ଆଜି ନିଜେ ନିଜର ମାନବ ସେବାଶ୍ରମ ପାଇଁ ନ୍ୟାୟ ସୁରକ୍ଷା ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ସମାଜସେବୀ ଚିନ୍ମୟୀ ଦାସ ଅଭିଯୋଗ କରିଥିଲେ। କିନ୍ତୁ ଏଯାବତ୍ କୌଣସି ଉତ୍ତର ମିଳିନଥିବାରୁ ନିଜର ଦୁଃଖ ବଖାଣିଛନ୍ତି ଚିନ୍ମୟୀ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ମୋତେ ନ୍ୟାୟ ନ ମିଳେ, ମୁଁ 7 ଦିନ ଭିତରେ ମୁଁ ପାଇଥିବା ଗୌରବ ସମ୍ମାନ ଜିଲ୍ଲାପାଳଙ୍କୁ ଫେରାଇଦେବି ଏବଂ ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ ସମ୍ମାନ ଫେରିବା ପରେ ଅନୁଗୁଳ ଜିଲ୍ଲା ଛାଡ଼ିଦେବି। ତେବେ କହି ରଖୁଛୁ ଯେ ଅନୁଗୁଳରେ ଚିନ୍ମୟୀ ଏକ ମାନବ ସେବାଶ୍ରମ ନାମରେ ଏକ ଆଶ୍ରମ କରିଥିଲେ, ଯେଉଁଠିକି 40ରୁ ଉର୍ଦ୍ଧ୍ୱ ବୃଦ୍ଧା ରହୁଛନ୍ତି। କିନ୍ତୁ କିଛି ଦିନ ପୂର୍ବରୁ ସେଠାରେ ନିର୍ଦ୍ଦିଷ୍ଟ ମହିଳା ଗୋଷ୍ଠୀ ସେ ଜାଗାକୁ ହାତେଇବା ପାଇଁ ଚେଷ୍ଟା କରିଚାଲିଛନ୍ତି। ନିଜ ଆଶ୍ରମକୁ ବଞ୍ଚାଇବା ପାଇଁ ଚିନ୍ମୟୀ ଦାସ ନିଜେ ଅନୁଗୁଳ ଜିଲ୍ଲାପାଳଙ୍କୁ ନ୍ୟାୟ ମାଗିଥିଲେ। ନ୍ୟାୟ ମିଳିବା ବିଳମ୍ବ ହେବାରୁ ଚିନ୍ମୟୀ ନିଜେ ଏଭଳି ଘୋଷଣା କରି କହିଛନ୍ତି କି ଯଦି ମୋତେ ନ୍ୟାୟ ନ ମିଳେ, ତେବେ ସରକାରଙ୍କ ତରଫରୁ ମିଳିଥିବା ଗୌରବ ସମ୍ମାନକୁ ମୁଁ ଫେରାଇଦେବି ବୋଲି ରୋକଠୋକ କହିଛନ୍ତି।
ମୋ ଆଶ୍ରମକୁ କିଛି କୁଚକ୍ରୀ ଗୋଷ୍ଠୀ, ସୁଧ ବେପାରୀ, ଏମାନେ ସବୁ କିଛି ମିଶିକିରି ମାନବ ସେବାଶ୍ରମଟାକୁ ଭାଙ୍ଗିଦେବା ପାଇଁ ବସିଛନ୍ତି ଆଉ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଛି। ମୋର ସୁରକ୍ଷା ଏବଂ ମୋ ମାନବ ସେବାଶ୍ରମର ସୁରକ୍ଷା ନିମନ୍ତେ ମୁଁ ଆଇଆଇସିଙ୍କୁ ଭେଟିଥିଲି, ଏସ୍ପିଙ୍କୁ ଭେଟିଥିଲି, କଲେକ୍ଟରକୁ ମଧ୍ୟ ଲେଟର୍ ଦେଇଛି। ଯଦି 7 ଦିନ ଭିତରେ କିଛି ମୋତେ ନ୍ୟାୟ ନ ମିଳିଲା, ତାହେଲେ ଏଇ ଅନୁଗୁଳ ଗୌରବ ସମ୍ମାନଟିକୁ ମୁଁ ମର୍ଯ୍ୟାଦାର ସହ ଫେରେଇଦେବି ଏବଂ ଲୋୟର ପିଏମ୍ଜିରେ ଧାରଣା ଦେବା ସହ ରାଜ୍ୟପାଳ ଦେଇଥିବା ସମ୍ବର୍ଦ୍ଧନାକୁ ମଧ୍ୟ ମୁଁ ଫେରାଇବା ପାଇଁ ଚେଷ୍ଟା କରୁଛି। ବିଶେଷ କରି ଯଦି 7 ଦିନ ଭିତରେ ମୋର କିଛି ହୁଏ, ଅନ୍ତେବାସୀଙ୍କର କିଛି ହୁଏ, ଜିଲ୍ଲା ପ୍ରଶାସନ ଖୋଦ୍ ଦାୟୀ ରହିବ। ଯେଉଁମାନେ ଅଛନ୍ତି ଲୋକ ପ୍ରତିନିଧି, ସେମାନେ ମଧ୍ୟ ଦାୟୀ ରହିବେ ଏବଂ ଖୁବ୍ ଶୀଘ୍ର ମୁଁ ଅନୁଗୁଳ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛି।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।